ଭୁବନେଶ୍ୱରରେ ପୁଣି ଥାର୍ ଆତଙ୍କ। ବୁଲେଟକୁ ପିଟିଲା ଥାର୍, ଜଣେ ମୃତ, ଦୁଇ ଗୁରୁତର। କ୍ୟାପିଟାଲ ହସ୍ପିଟାଲ ଛକରେ ମର୍ମନ୍ତୁଦ ଦୁର୍ଘଟଣା। ମୃତ ଯୁବକ ହେଲେ ଓଲ୍ଡ ଟାଉନର ରାଜା ପେଦିନୀ। ସିସିଟିଭି ଯାଞ୍ଚ କରି ଦୁର୍ବୃତ୍ତଙ୍କୁ ଖୋଜୁଛି ପୋଲିସ। ଦିନ ତାତିଲାଣି, ରାତିରେ ହାଲୁକା ଥଣ୍ଡା। 19ଟି ସ୍ଥାନରେ 30 ଡିଗ୍ରୀ ଟପିଲା ଦିନର ତାପମାତ୍ରା। ଝାରସୁଗୁଡ଼ାରେ ସର୍ବୋଚ୍ଚ ତାପମାତ୍ରା 32.3 ଡିଗ୍ରୀ ରେକର୍ଡ। 4.3 ଡିଗ୍ରୀ ସହିତ ଜି ଉଦୟଗିରି ସବୁଠାରୁ ଥଣ୍ଡା। 4ରୁ 5 ଦିନ ତାପମାତ୍ରାରେ ନାହିଁ ବିଶେଷ ପରିବର୍ତ୍ତନ। ଆସନ୍ତା 23ରେ ନେତାଜୀ ଜୟନ୍ତୀ। କଟକ ଆସିବେ ଉପରାଷ୍ଟ୍ରପତି ସିପି ରାଧାକୃଷ୍ଣନ। ତିନିଟି ସ୍ଥାନରେ କାର୍ଯ୍ୟକ୍ରମ। ସଜେଇ ହେଉଛି ନେତାଜୀ ଜନ୍ମସ୍ଥାନ ସଂଗ୍ରହାଳୟ। ଉଦ୍ଘାଟନ ହେବ ସଂସ୍କୃତି ଭବନ। ସୁରକ୍ଷା ବ୍ୟବସ୍ଥା ତଦାରଖ କଲେ ପୋଲିସ କମିଶନର, ଡିସିପି। ସୁନା ରୂପା ବଜାରରେ ଲାଗିଛି ନିଆଁ। ଉଚ୍ଚ ହାରରେ ବୃଦ୍ଧି ପାଉଛି ଦୁଇ ମୂଲ୍ୟବାନ ଧାତୁର ଦର। 1.5 ଲକ୍ଷ ମୁହାଁ 24 କ୍ୟାରେଟ୍ ସୁନା। ରୂପା ଦର ବି ମହଙ୍ଗା। କିଲୋ 3 ଲକ୍ଷ ପାର। ଜାନୁଆରୀ 1ରୁ ଏଯାଏଁ ବଢ଼ିଲାଣି 74,000। ଆଜି ଶ୍ରୀମନ୍ଦିର ମହାପ୍ରଭୁଙ୍କର ଦୁର୍ଲଭ ପଦ୍ମବେଶ। ପୁଷ୍କରିଣୀ ପାଲଟିବ ରତ୍ନ ସିଂହାସନ। କଳା ଘୋଡ଼ ସହ ପଦ୍ମଫୁଲରେ ସଜ୍ଜିତ ହେବେ ଶ୍ରୀଜୀଉ। ବଡ଼ଛତା ମଠ ତତ୍ତ୍ୱାବଧାନରେ ହୋଇଛି ବେଶ ପ୍ରସ୍ତୁତି। ଆଜି ଭାରତ ନ୍ୟୁଜିଲାଣ୍ଡ ପ୍ରଥମ ଟି-20। ନାଗପୁରରେ ସନ୍ଧ୍ୟା 7ଟାରେ ଖେଳାଯିବ 5 ଟିକିଆ ସିରିଜ୍ର ପ୍ରଥମ ମ୍ୟାଚ୍। ଦିନିକିଆ ଶୃଙ୍ଖଳା ପରାଜୟର ବଦଲା ନେବା ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। ସେପଟେ ସିରିଜ୍ ଜିତିଥିବାରୁ ଜୋଶ୍ରେ କିୱି ଟିମ୍। ବିଶ୍ୱକପ୍ ପୂର୍ବରୁ ଉଭୟ ଦଳର ପ୍ରାକ୍ ପ୍ରସ୍ତୁତି।